ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଦୁଇ ଦୁଇଟି ଗୁରୁତ୍ବପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟ ଚୋରି ହେବା ଘଟଣାରେ ଜେରାର ସମ୍ମୁଖୀନ ହୋଇପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଟିଭିକୁ ଏନେଇ ଏକ୍ସକ୍ଳୁସିଭ୍ ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଓଟିଭିର ଖୋଲାକଥା କାର୍ଯ୍ୟକ୍ରମରେ ଭାଗ ନେଇ ସୁରେଶ ପୂଜାରୀ କହିଛନ୍ତି ଯେ ସରକାରଙ୍କ ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ରହିଛି, ଫାଇଲ୍ ହଜିନାହିଁ ବରଂ ଚୋରି କରାଯାଇଛି। ଜୁନ୍ ୪, ୨୦୨୪ରେ ନିର୍ବାଚନ ଫଳାଫଳ ଆସିବା ଦିନ ହିଁ ଦୁଇଟି ଫାଇଲ୍ ମିସିଂ ହେବା ତଥ୍ୟ ସାମ୍ନାକୁ ଆସିଥିଲା। ଫାଇଲ୍ ଦୁଇଟି ଗୃହ ବିଭାଗରୁ ସିଏମଓକୁ ପଠାଯାଇଥିଲା, ସେ ନେଇ ତଥ୍ୟ ପ୍ରମାଣ ବି ରହିଛି। ଫାଇଲ୍ ଦୁଇଟି ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଏବଂ ପରବର୍ତ୍ତୀ ଦଙ୍ଗା ସମ୍ପର୍କିତ ଜଷ୍ଟିସ୍ ଏସ୍ ନାଇଡୁ କମିଶନ ରିପୋର୍ଟ, ଆଉ ତା ସହିତ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ନେଇ କେନ୍ଦ୍ରାଞ୍ଚଳ ଆରଡିସିଙ୍କର ତଦନ୍ତ ରିପୋର୍ଟ। ଚର୍ଚ୍ଚା ହେଉଛି ଯେ ଏଇ ଦୁଇଟି ସେଇ ଫାଇଲ୍ ଯାହାଦ୍ୱାରା କିଛି ଲୋକ ଜେଲ୍ ଯିବାର ଆଶଙ୍କା ଥିଲା। ଏନେଇ ମନ୍ତ୍ରୀଙ୍କର ତାଜା ବୟାନ ରାଜନୈତିକ ମହଲରେ ବର୍ତ୍ତମାନ ସମୟରେ କମ୍ପନ ସୃଷ୍ଟି କରିଛି ଏବଂ ପୂର୍ବରୁ ମଧ୍ୟ ଗୃହ ବିଭାଗ ପକ୍ଷରୁ ଏତଲା ମଧ୍ୟ ଦିଆଯାଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଜୁନ୍ ୪, ୨୦୨୪, ଅର୍ଥାତ୍ ସେଇଦିନ ଯେଉଁଦିନ ସରକାର ପରିବର୍ତ୍ତନ ହୋଇଥିଲା, ସେଇଦିନ ହିଁ ଦୁଇଟି ଫାଇଲ୍ ସିଏମ୍ରୁ ହୋମ୍ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇ ନାହିଁ। କଣ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ? ପ୍ରଥମେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ନାଇଁ, ଜେରା ତ ସାମ୍ନା କରିବାକୁ ହିଁ ପଡ଼ିବ। ରିସିଭ୍ କରିଥିବା ଅଧିକାରୀ ଯାହାର ଯାହାର ନାଁ କହିବେ, ସେ ସମସ୍ତେ ଜେରାର ପରିସରଭୁକ୍ତ ହେବେ। ମୁଖ୍ୟମନ୍ତ୍ରୀ ଦପ୍ତରରେ ଯଦି ମୁଖ୍ୟମନ୍ତ୍ରୀ ପାଖକୁ ଇଏ ରିପୋର୍ଟ ପହଞ୍ଚିବାର ପ୍ରମାଣ ଅନ୍ୟ ସାକ୍ଷୀମାନଙ୍କ ଠାରୁ ମିଳିଯିବ, ତାହେଲେ ସ୍ୱାଭାବିକ ଭାବରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମଧ୍ୟ ଜେରାର ଶିକାର ହେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ପୁରା ରାଜ୍ୟବାସୀଙ୍କ ନଜର ବର୍ତ୍ତମାନ ସମୟରେ ରହିଛି ଯେ ଏଇ ଦୁଇଟି ତଦନ୍ତ କମିଶନ ରିପୋର୍ଟ ବର୍ତ୍ତମାନ ସମୟରେ କୋଉଠି? ମୁଖ୍ୟମନ୍ତ୍ରୀଙ୍କ ଭଳି ଏ ଗୋଟେ ସୁରକ୍ଷିତ ସ୍ଥାନ ବା ଦପ୍ତରରୁ କେମିତି ଚୋରି ହୋଇଗଲା ଫାଇଲ ଏବଂ ଆ ପଛରେ କିଏ ରହିଛନ୍ତି ସିଏ ମଧ୍ୟ ସାମ୍ନାକୁ ଆସିବା ଦରକାର। ଆପଣ ଆଲୋଚନା କରିଥିଲେ ମଧ୍ୟ ଖୋଲା କଥାରେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ, କଣ ବିସ୍ତୃତ ଭାବରେ ଏ ବାବଦରେ ସେ କହିଛନ୍ତି?
ମୁକେଶ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ମୁଁ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ଖୋଲା କଥା କରିଥିଲି ଏବଂ ଖୋଲା କଥାରେ ସେ ସାଂଘାତିକ ତଥ୍ୟ ଦେଇଥିଲେ। କାରଣ ଫାଇଲ ଚୋରିକୁ ନେଇକି ଅନେକ ଖବର ହେଉଛି, ଅନେକ ଭୁଲ୍ଲା ବୁଲ୍ଲା ହେଉଛି। ତ ମୁଁ ମନ୍ତ୍ରୀଙ୍କୁ ସିଧାସଳଖ ପଚାରିଥିଲି, କାରଣ ମନ୍ତ୍ରୀ ସୁରେଶ ପୂଜାରୀ, ଏଇଠି ଆପଣଙ୍କୁ ସୂଚନା ଦେଇଦିଏ ଯେ ମନ୍ତ୍ରୀ ସୁରେଶ ପୂଜାରୀ କେବଳ ରାଜସ୍ୱ ମନ୍ତ୍ରୀ ନୁହନ୍ତି, କେବଳ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବରିଷ୍ଠ ମନ୍ତ୍ରୀ ନୁହନ୍ତି, ମୋଷ୍ଟ ଭୋକାଲ ଆଉ ଫ୍ରାଙ୍କ ମିନିଷ୍ଟର ବୋଲି କୁହାଯାଉଛି। ଏବଂ ସେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାମଲା very close to Suresh Pujari heart. ଏଇଥିପାଇଁ ମୁଁ କହୁଛି ଏଇଟା ଯେ ସିଏ ସେଇ ମାମଲାର ଓକିଲ ଥିଲେ ଏବଂ ସେ ଇଏ ସ୍ପଷ୍ଟ କରିଥିଲେ, ଓକିଲ ଭାବରେ ମୁଁ 3-4 ଜଣ ଆଇଜିଙ୍କୁ ଜେରା କରିଛି, ଅନେକ ପୋଲିସ ଅଧିକାରୀଙ୍କୁ ଜେରା କରିଛି, ମୋ ପାଖରେ ମଧ୍ୟ ଅନେକ ଫାଇଣ୍ଡିଙ୍ଗସ୍ ଅଛି। ମୁଁ ଜାଣିଛି ଯେ ଜଷ୍ଟିସ ମହାପାତ୍ର ଏବଂ ଜଷ୍ଟିସ ନାଇଡୁ କୋଉ ପ୍ରକାରରେ ସେ ରିପୋର୍ଟ ଦେଇଛନ୍ତି। ମୁଁ ତାଙ୍କର ବଡି ଲାଙ୍ଗୁଏଜରୁ ଜାଣିଛି ଯେ କୋଉ ପ୍ରକାରେ ସେମାନେ ରିପୋର୍ଟ ଦେଇଛନ୍ତି। ତ ମୁଁ ତାଙ୍କୁ ପଚାରିଥିଲି, ସାର୍, ଇଏ ଓଭିୟସ୍ ଯେ ଗୋଟେ ରିପୋର୍ଟ ଡିଜିଟାଲାଇଜେସନ ଯୁଗରେ ଇଏ ରିପୋର୍ଟଟା ମିସିଂ ନା ଚୋରି? ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ରିପୋର୍ଟ ମିସିଂ ହେଇଛି ନା ଚୋରି ହେଇଛି। ସେ କହିଲେ ଯେ ଦେଖନ୍ତୁ, ରିପୋର୍ଟ ଯିବାର ପ୍ରକ୍ରିୟା ଅଛି ମୁକେଶ। ରିପୋର୍ଟ ପ୍ରଥମେ ଏମଏଚଏ ରୁ ସିଏସ୍ ପାଖକୁ ଯାଏ, ମିନିଷ୍ଟ୍ରି ଅଫ ହୋମ ଆଫେୟାର ରୁ ଚିଫ ସେକ୍ରେଟାରୀଙ୍କ ପାଖକୁ ଯାଏ, ଚିଫ ସେକ୍ରେଟାରୀ ସିଏମଓ କୁ ଦେଇଥାନ୍ତି ଏବଂ ପ୍ରତ୍ୟେକ ବିଭାଗରେ ଗୋଟେ ଡେସ୍ପାଚ ସେକ୍ସନ ଥାଏ। ଡେସ୍ପାଚ ସେକ୍ସନରେ ସେଣ୍ଡର ଆଉ ରିସିଭର ଏ ଦି ଜଣଙ୍କର ନାଁ ମହଜୁଦ ଥାଏ। କେତେ ପତ୍ର ନମ୍ବର, କେତେ ସଂଖ୍ୟାରେ କୋଉ ଚିଠି ଗଲା, କାହା ପାଖକୁ ଗଲା ଏବଂ ଯୋଉ ଡିପାର୍ଟମେଣ୍ଟ ରିସିଭ କରେ ସେଇ ଡେସ୍ପାଚ ସେକ୍ସନରେ କୋଉଠୁ ଆସିଲା, କିଏ ରିସିଭ କଲା, ଏ ନେଇକି ତଥ୍ୟ ଅଛି। ତ ମନ୍ତ୍ରୀଙ୍କୁ ମୁଁ ସିଧାସଳଖ ପଚାରିଥିଲି, ସାର୍, ଇଏ ତ ସରକାରୀ ପ୍ରକ୍ରିୟା, ଯଦି ଫାଇଲ ଯାଇଛି ସେଣ୍ଡର ଆଉ ରିସିଭର ଆପଣ ଜାଣିଛନ୍ତି ନା ନାହିଁ? ସେ କହିଲେ ଆର ସ୍ପଷ୍ଟତା ଆସି ସାରିଛି ଯେ କିଏ ରିସିଭ କରିଛନ୍ତି ଆମେ ଜାଣିଛୁ। ମୁଁ ପଚାରିଲି, କିଏ ରିସିଭ କରିଛନ୍ତି? ଆପଣ କେବଳ ଗୋଟେ ସେକ୍ରେଟାରୀ ଲେଭେଲ ବୋଲି କୁହାଯାଉଛି। ସେକ୍ରେଟାରୀ ଲେଭେଲ କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ନିବାସ, ବର୍ତ୍ତମାନ ଏଲଓପିଙ୍କ ସିଏମଓରେ ବା ନବୀନ ନିବାସରେ ଲୋକଙ୍କର ଅଲଗା ପ୍ରକାର ନେରେଟିଭ ହେଉଛି, ଲୋକେ ଅଲଗା ବୁଝୁନାହାନ୍ତି, ଆଉ ବୁଝୁଛନ୍ତି, ଆପଣ ସ୍ପଷ୍ଟ କରୁନାହାନ୍ତି। ସିଧାସଳଖ ସୁରେଶ ପୂଜାରୀ କହିଥିଲେ, ମୋର ନାଁ ମନେ ପଡୁନାହିଁ, କିନ୍ତୁ ସରନେମ ହେଉଛି ମହାପାତ୍ର। ମହାପାତ୍ର ଯିଏ ରିସିଭ କରିଛନ୍ତି ଏ ଫାଇଲକୁ ଏବଂ ସିଏ ରିସିଭରେ ସିଗ୍ନେଚର ଦସ୍ତଖତ କରିଛନ୍ତି। ମୁକେଶ, ଏଇଠି ଦେଖନ୍ତୁ, ଲିଗାଲ ପଏଣ୍ଟ ଅଫ ଭ୍ୟୁରୁ ସେଣ୍ଡର ଜଣା ପଡିଯାଇଛି, ରିସିଭର ଜଣା ପଡିଯାଇଛି। ତ ମୁଁ ତାଙ୍କୁ ପଚାରିଲି ଯେ ଯଦି ଦରକାର ପଡେ ତାହେଲେ ଯୋଉ ଲିଗାଲ ପ୍ରକ୍ରିୟା ଅଛି, ଯୋଉଠି ମିସିଂ ହେଇଥାଏ, ଯେହେତୁ ଏଫଆଇଆର ହେଇସାରିଛି, ପ୍ରାଇମା ଫେସି ପରେ କେସ୍ ଲଜ୍ ହେଇସାରିଛି, ତ କଣ ଆପଣ ଜେରା କରିବେ?
ଯିଏ ବି ଆସନ୍ତୁ ସାମ୍ନାକୁ। ସେ କହିଲେ ହଁ, ସିଏ ଯିଏ ହୁଅନ୍ତୁ, ଯାହାକୁ ବି ଯିଏ ବି ହୁଅନ୍ତୁ, ଆମେ ତାଙ୍କୁ ଜେରା କରିବୁ।
ଏକ୍ଜାକ୍ଟଲି ଏକଥା ତ ସ୍ପଷ୍ଟ କରିସାରିଛନ୍ତି ସୁରେଶ ପୂଜାରୀ। ଏବଂ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଜେରାର ସମ୍ମୁଖୀନ ହେବେ କି ତା ଉପରେ ବି ନଜର ରହିବ।
ମୋର ତାଙ୍କୁ
ଆମ ସହିତ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ମଧ୍ୟ ଯୋଡ଼ି ହେଉଛନ୍ତି। ଅନିଲ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିରେ। ରାଜ୍ୟ ପ୍ରଶାସନର ସବୁଠୁ ସୁରକ୍ଷିତ ସ୍ଥାନ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଫିସ, ଆଉ ସିଏମଓରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ବେଦନଶୀଳ ଘଟଣାର ତଦନ୍ତ କମିଶନ ରିପୋର୍ଟ ଫାଇଲ ହେଇଯିବା ଇଏ ଯାହା କାହାକୁ ବି ଆଶ୍ଚର୍ଯ୍ୟ କରିବା ସ୍ୱାଭାବିକ। ଏବଂ ସୁରେଶ ପୂଜାରୀ ମଧ୍ୟ କହିଲେଣି ଯେ ଚୋରି ହୋଇଯାଇଛି ବୋଲି, ହଜିନି ବରଂ ଆକୁ ଚୋରି କରିଦିଆଯାଇଛି।
ଦେଖନ୍ତୁ, ଯେବେଠାରୁ ଏଇ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା କମିଶନ ରିପୋର୍ଟ ଗାୟବ ହବା କଥାଟା ଆସିଛି, ଓଡ଼ିଶାର ସାଧାରଣ ଲୋକମାନେ ମଧ୍ୟ ସେଇ ପ୍ରଶ୍ନ ଅଛି ଯେ ଏତେ ଗୁରୁତ୍ୱପୂର୍ଣ୍ଣ ଫାଇଲଟା ହଜିଲା କେମିତି? ତାର ଅର୍ଥ ଯେ ଏଇଟା ହଜି ନାହିଁ, ୟାକୁ ଜାଣିଶୁଣି ଗାୟବ କରାଯାଇଛି। ଅନ୍ୟ ତଥ୍ୟ ନ ହଜିଲା ବେଳେ ଏଇ କଥାଟା କେମିତି ହଜିଗଲା? ତେଣୁ ଏ ଯେତେବେଳେ ଗାୟବ କରାହେଇଛି ଏବଂ ପ୍ରଶ୍ନ ସ୍ପଷ୍ଟ ହେଇସାରିଛି ଯେ ଯେବେ ସରକାର ବଦଳିଲା, ବିଜେଡି ସରକାର କ୍ଷମତାରୁ ଗଲା, ବିଜେପି ସରକାର ଆସିଲା, ସେଇ ସମୟରେ ହିଁ ଏଇ ରିପୋର୍ଟକୁ ଗାୟବ କରାହେଇଛି। ଏବଂ ଏ ଫାଇଲଟି, ତଦନ୍ତ କମିଶନ ଫାଇଲଟି ଥିଲା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ଏବଂ ସେଇଠୁ ଗାୟବ ହେଇଛି। ତେଣୁ ଯେତେବେଳେ ଏହାର ତଦନ୍ତ ହବ, ନିଶ୍ଚିତ ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେରାର ସମ୍ମୁଖୀନ ହେବେ, ଏଥିରେ କୌଣସି ଦୁଆ କଥା ଏଇଟା ନୁହେଁ। ଏବଂ ସରକାର ତୁରନ୍ତ ଆକୁ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଏହା ତଦନ୍ତକୁ ଇନଭେଷ୍ଟିଗେସନ କରିକିରି ଆକୁ ଏ ଫାଇଲ ହଜିବା ଏବଂ ଏ ଫାଇଲର ଆଉ ବିକଳ୍ପ କଣ ହେଇପାରେ ତା ଉପରେ ମଧ୍ୟ ସରକାର ଚିନ୍ତା କରିବା ଦରକାର।
କିନ୍ତୁ ସରକାରଙ୍କ ପାଖରେ କଣ ତଥ୍ୟ ପ୍ରମାଣ ବର୍ତ୍ତମାନ ସମୟରେ ରହିଛି ଯେ ଫାଇଲ ହଜିନି, ଚୋରି ହେଇଛି ବୋଲି, ଯୋଉ କଥା ସୁରେଶ ପୂଜାରୀ କହିଲେ?
ମୁଁ ଦୃଢ ଆଶାବାଦୀ ଅଛି। ଦେଖନ୍ତୁ, ଏ କଥା ଅଲରେଡି ସ୍ପଷ୍ଟ ହେଇସାରିଛି ଗଣମାଧ୍ୟମ ମାଧ୍ୟମରେ। ମୂଳ କଥାଟା ହେଲା ଯେ ଫାଇଲଟା ନାଇଡୁ କମିଶନ ନିଜେ ହାଜର ଦେଲେ ହୋମ ଡିପାର୍ଟମେଣ୍ଟକୁ ଏବଂ ହୋମ ଡିପାର୍ଟମେଣ୍ଟ ତାର ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ପଠେଇଲା ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ପାଖାପାଖି 8 ବର୍ଷ ଫାଇଲ ଥିଲା, ନବୀନ ବାବୁଙ୍କ ପାଖରେ ଥିଲା। କିନ୍ତୁ ଯେତେବେଳେ ଆମ ସରକାର ଆସିଲା, ନବୀନ ବାବୁ ତ ସେ ଫାଇଲକୁ ସାର୍ବଜନୀନ କଲେ ନାହିଁ। ସେ ଆଉ ଗୋଟେ ପ୍ରସଙ୍ଗ, ସାର୍ବଜନୀନ କାହିଁକି କରୁନଥିଲେ 8 ବର୍ଷ କାଳ ଗୋଟେ ଇନକ୍ୱାରି କମିଶନ ରିପୋର୍ଟକୁ, ସେ ପ୍ରଶ୍ନ ମଧ୍ୟ ଲୋକ ମନରେ ଅଛି। ଏଇ ଯୋଉ ଧର୍ମାନ୍ତୀକରଣ କଥା ଜଜମେଣ୍ଟ ଦେଇଥିଲେ ଫୁଲବାଣୀ ଜଜ୍।
ନା, ସେ କଥା ଆପଣ ବି ତ ମ୍ୟାନିଫେଷ୍ଟୋରେ ରଖିଥିଲେ, ଆପଣଙ୍କ ନିର୍ବାଚନୀ ପ୍ରତିଶ୍ରୁତିରେ ମଧ୍ୟ ଆପଣ ରଖିଥିଲେ ଯେ ତାକୁ ସାର୍ବଜନୀନ କରିବେ ଲୋକଙ୍କ ସାମ୍ନାରେ। ଏବଂ ସର୍ବସାଧାରଣରେ ଏକଥା ମଧ୍ୟ ପ୍ରଶ୍ନ ଉଠୁଛି ଯେ ଦୁଇଟି ତଦନ୍ତ କମିଶନ ରିପୋର୍ଟ ମିସିଂ ଅଛି, କିନ୍ତୁ ନୂଆ ସରକାର ଆସିଲା ଏବଂ 2 ବର୍ଷ ପରେ ଏକଥା ଲୋକଙ୍କ ସାମ୍ନାକୁ ଆସୁଛି ଯେ ଦୁଇଟି ତଦନ୍ତ କମିଶନ ରିପୋର୍ଟ ମିଳୁନି ବୋଲି।
ଦେଖନ୍ତୁ, 2 ବର୍ଷର କଥା ଆଦୌ ନୁହେଁ। ଯେବେ ଆମ ସରକାର ଜୁନରେ ହେଇଛି, ଅଗଷ୍ଟ 2024 ମସିହାରେ ଆପଣ ଯଦି ସର୍ଚ୍ଚ କରିବେ, ଇଣ୍ଡିଆନ ଏକ୍ସପ୍ରେସରେ ଷ୍ଟୋରି ଛପିଛି ଯେ ଆଇନ ମନ୍ତ୍ରୀଙ୍କର କ୍ୟାବିନେଟ ବୈଠକରେ ଆଇନ ମନ୍ତ୍ରୀ ପ୍ରସ୍ତାବ ରଖିଛନ୍ତି ଯେ ଏଇ ଫାଇଲ ଖୋଲାଯିବା ଦରକାର। ସେବେଠାରୁ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଫାଇଲ ହଜିଯିବାଟା ହୋମ ଡିପାର୍ଟମେଣ୍ଟ, ବିଧାନସଭା, ଆଇନ ବିଭାଗ।
ନା, କିନ୍ତୁ ମିସିଂ କେସ୍ ଯେବେ ଦାଖଲ କରାଯିବ ସେବେ ତ ଲୋକଙ୍କ ସାମ୍ନାକୁ ଆସିବ ନା ଘଟଣା।
ଦେଖନ୍ତୁ, ମିସିଂ କେସ୍ ଦାଖଲ ହବା ପୂର୍ବରୁ ଯୋଉ ପ୍ରକ୍ରିୟା, ଆପଣ ହଠାତ୍ ଗୋଟେ ଏଫଆଇଆର ଦେଇପାରିବେନି ବା ହଠାତ୍ ଜଣଙ୍କୁ କହିବେନି ଯେ ଫାଇଲଟା ହଜିଯାଇଛି। ତେଣୁ କନସର୍ନ ଡିପାର୍ଟମେଣ୍ଟ, ଯେମିତି ହୋମ ଡିପାର୍ଟମେଣ୍ଟ, ଆଇନ ବିଭାଗ, ବିଧାନସଭା, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ଏ 4 ଜାଗାରେ ଫାଇଲ ଖୋଜିବା ପରେ ଯେବେ ନ ମିଳିଲା, ତେଣୁ ସେତେବେଳେ ସରକାର ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଫାଇଲକୁ ଗାୟବ କରିଦିଆଯାଇଛି। ଏବଂ ଯୋଉମାନେ ଗାୟବ କରିଛନ୍ତି, ଆପଣ ଫୁଲବାଣୀ ସେସନ ଜଜ କୋର୍ଟଙ୍କର ଯୋଉ ଜଜମେଣ୍ଟ ଅଛି, ସେ ଜଜମେଣ୍ଟରେ ଯୋଉ କଥା ସେ କହିଛନ୍ତି ଏବଂ ନାଇଡୁ କମିଶନ ଯଦି ସେଇ କଥାକୁ କହିଥାଏ, ମତେ ଲାଗୁଛି ଓଡିଶାରେ ଯୋଉ ଧର୍ମାନ୍ତୀକରଣ ନେକ୍ସସ୍ ଚାଲିଥିଲା ତାର ଗୋଟେ ବଡ ପରଦା ଖସିଥାନ୍ତା। ବୋଧହୁଏ ସେଇମାନଙ୍କ ଚାପରେ ବା ସେଇମାନଙ୍କ ନେକ୍ସସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏ ଫାଇଲକୁ ଗାୟବ କରିଥାଇ ପାରନ୍ତି। କିନ୍ତୁ ଯାହା ଏଫଆଇଆର ହେବା ପରେ ଯୋଉ ପ୍ରକ୍ରିୟାରେ ପୋଲିସ ଯାଉଛି, ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ହବ। ଏବଂ ଏବେ ବି ଯୋଉ ନାଇଡୁ କମିଶନଙ୍କର ଯୋଉ ରିପୋର୍ଟ ତ ଗୋଟେ କଥା, ନାଇଡୁ କମିଶନ ମଧ୍ୟ ଯୋଉ କାଗଜପତ୍ର, ଆଫିଡେଭିଟ, ଏ ସବୁ ସରକାର ପାଖରେ ସବମିଟ କରିଥିବେ, 350 ଆଫିଡେଭିଟ।
ଓକେ, ଆଉ ମୁଁ ଫେରୁଛି ଆପଣଙ୍କ ପାଖକୁ। ମନୋରଞ୍ଜନ, ଆପଣ ଏ ବାବଦରେ କିଛି ପଚାରିଥିଲେ କି ସୁରେଶ ପୂଜାରୀଙ୍କୁ ବା କଥା ହୋଇଥିଲେ କି ଯେ ସରକାରଙ୍କୁ 2 ବର୍ଷ କାହିଁକି ସମୟ ଲାଗିଗଲା ଏକଥା ଲୋକଙ୍କ ସାମ୍ନାକୁ ଆଣିବା ପାଇଁ, ଯେ ଦୁଇଟି ତଦନ୍ତ କମିଶନ ରିପୋର୍ଟ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଘଟଣାର ତଦନ୍ତ କମିଶନ ରିପୋର୍ଟ ମିସିଂ ହେଇଛି ବୋଲି 2 ବର୍ଷ ପରେ ଏତଲା ଦିଆଯାଉଛି ଗୃହ ବିଭାଗ ପକ୍ଷରୁ?
ମୁକେଶ, ଆକୁ ନେଇକି ପୁରା ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା, ସ୍ପେସିଫିକ ଏହି ପ୍ରଶ୍ନ ହେଇଥିଲା। ମୁଁ ତାଙ୍କୁ ପଚାରିଥିଲି ଯେ ସରକାର ହେବାର 2 ବର୍ଷ ପରେ ଇଏ ଘଟଣାକୁ ସାମ୍ନାକୁ ଆଣିବା, ଇଏ ଡିଲେଡ ମାଇଲଷ୍ଟୋନର କାରଣ କଣ? ସୁରେଶ ପୂଜାରୀ କହିଥିଲେ ଯେ ଇଏ ଆମର ଯୋଉ ଗୋଟେ ପ୍ରକ୍ରିୟା ଥାଏ, ଆମେ ପ୍ରକ୍ରିୟା ଭିତରେ ଯିବା ଭିତରେ ଇଏ ସମୟ ଯାଇଛି। ଏବଂ ଏ ସମୟରେ ସେ ଅତି ଆହୁରି ସାଂଘାତିକ ତଥ୍ୟ ଦେଇଛନ୍ତି। ହୁଏତ ମୁଁ ସବୁକିଛି ଖୋଲା କଥାର ଯାହା ଖୋଲିକି କହିଛନ୍ତି ଏଇଠି କହିବା ପାଇଁ ଚାହୁଁନାହିଁ, କାରଣ ଗୁରୁବାର ରାତି 10ଟାରେ ହିଁ ଦର୍ଶକ ଦେଖିବେ କୋଉ ପ୍ରକାର ସାଂଘାତିକ ତଥ୍ୟ ଦେଇଛନ୍ତି। କିନ୍ତୁ ଗୋଟେ ଦିଟା ରିଭେଲ କରିଦଉଛି। ସୁରେଶ ପୂଜାରୀ କହିଥିଲେ, ମନ୍ତ୍ରୀ ସୁରେଶ ପୂଜାରୀ, ଯେ ଆପଣ ଜାଣିଛନ୍ତି ଏ ଫାଇଲ କେବେ ଗାୟବ ହେଲା? ମୁଁ ପଚାରିଥିଲି କେବେ ହେଲା ନା, ସେ କହିଲେ ଯୋଉଦିନ ନିର୍ବାଚନର ଫଳାଫଳ ବାହାରୁଥିଲା, ଜୁନ୍ ୪, ୨୦୨୪, ନିର୍ବାଚନ ଫଳାଫଳ ବାହାରିବା ଦିନ ହିଁ ଫାଇଲ ଗାୟବ ହେଇଛି, ଦୁଇଟି ଫାଇଲ। ଇଏ ସାଂଘାତିକ ତଥ୍ୟ ମଧ୍ୟ ମନ୍ତ୍ରୀ ସୁରେଶ ପୂଜାରୀ ରଖିଛନ୍ତି। ଅନ୍ୟ ଗୋଟିଏ ଜିନିଷ କହିଛନ୍ତି ଯେ ମୁଁ ତାଙ୍କୁ ପଚାରିଲି ଯେ ଏବେ ଯୋଉ ଅପରାଧୀ ହେଲେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ରେଡିମେଡ ଡାଇଲଗ ହଉଛି ଯେ ଆମେ ପାତାଳରେ ଥିଲେ ବି ଖୋଜିକି ଆଣିବୁ, ତ ଡିଜିଟାଲାଇଜେସନ ଯୁଗରେ ଇଏ ଫାଇଲ କଣ ଆଉ ମିଳିବନି? ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ଯାହା ଆଧୁନିକ ମାନେ ଅଛି, ଟେକ୍ନୋଲୋଜି ଅଛି, ମଡର୍ଣ୍ଣ ଟେକ୍ନୋଲୋଜି ଅଛି, ସବୁ ଆପ୍ଲାଏ କରିବୁ ଆମେ ଫାଇଲକୁ ରିଟ୍ରାଇଭ୍ କରିବା ପାଇଁ। ଏ ସୂଚନା ମଧ୍ୟ ଦେଇଛନ୍ତି। ମୁଁ ସ୍ପେସିଫିକ ଏଇ ପ୍ରଶ୍ନ ମଧ୍ୟ ପଚାରିଥିଲି, ସେ ଆକୁ ନେଇକି ସାଂଘାତିକ ତଥ୍ୟ ମଧ୍ୟ ରଖିଥିଲେ। ଯୋଉଦିନ ନିର୍ବାଚନ ଫଳାଫଳ ବାହାରିଥିଲା ସେଇ ଦିନ ହିଁ ଦୁଇଟା ଫାଇଲ ଗାୟବ ହେଇଛି, ଇଏ ତଥ୍ୟ ମଧ୍ୟ ରଖିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏବଂ ସବୁ ପ୍ରକାର ମଡର୍ଣ୍ଣ ଟେକ୍ନୋଲୋଜି ଆପ୍ଲାଏ ହେବ ଯେ ଫାଇଲକୁ ରିଟ୍ରାଇଭ୍ କରିବା ପାଇଁ, ଇଏ ତଥ୍ୟ ମଧ୍ୟ ସୁରେଶ ପୂଜାରୀ ରଖିଛନ୍ତି।
ତାର କିଛି ଡିଜିଟାଲ କପି ବା କିଛି ତାର ସଫ୍ଟ କପି ଅଛି କି ନାହିଁ ତାହା ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ।
ମୁକେଶ।
ଏବଂ ସବୁଠୁ ବଡ଼ କଥା, ଯୋଉ କଥା ସୁରେଶ ପୂଜାରୀ ମଧ୍ୟ କଣ କହିଛନ୍ତି ତାହା ମଧ୍ୟ ଆପଣମାନେ ଆସନ୍ତାକାଲି ରାତି 10ଟାରେ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖୋଲା କଥାରେ ମଧ୍ୟ ଦେଖିପାରିବେ। ତେବେ ଏ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଏବଂ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଆପଣଙ୍କର ଆଲୋଚନା ପାଇଁ।